କୋଉ ବ୍ୟକ୍ତି ସହିତ, କୋଉ ପାୱାର ହାଉସ ସହିତ କ୍ଲୋଜ ଅଛନ୍ତି, ସେଇଟା ଆପଣମାନେ ଜାଣିଛନ୍ତି। ଇନକ୍ୱାରି କଲେ ବି ଜଣାପଡ଼ିଯିବ। ଆଜି ମୋଷ୍ଟ ପାୱାରଫୁଲ ବ୍ୟକ୍ତିଙ୍କ ସାଙ୍ଗରେ ସେ ଅଛନ୍ତି, ରାଜ୍ୟର ମୋଷ୍ଟ ପାୱାରଫୁଲ ବ୍ୟକ୍ତି। ତାଙ୍କ ସାଙ୍ଗରେ ଜଣେ ବୀରେନ୍ଦ୍ର ପ୍ରସାଦ, ରାଉରକେଲାରେ, ଭୁବନେଶ୍ୱର ରାଉରକେଲାରେ ଯିଏ କାମ କରୁଛନ୍ତି ସେ ବ୍ୟକ୍ତି, ଜଣେ ସୀମାଞ୍ଚଳ ମହାକୁଡ଼, ସେ ବି। ଏ ତିନି ଜଣ ବ୍ୟକ୍ତି ଓଡ଼ିଶାରେ ସେମାନେ ଯାଇଛନ୍ତି। ଆଉ ଜଣେ ସୁରେଶ ବୋଲି ଜଣେ କର୍ଣ୍ଣାଟକର ବିଜେପି ମନ୍ତ୍ରୀର ଖାସ ଲୋକ, ସେ ସେଇଠିକି ଯାଇଛନ୍ତି ଏବଂ ସେଠି ଧରା ପଡ଼ିଛନ୍ତି। ଅଜିତ ସାହୁଙ୍କୁ ପୋଲିସ ଖୋଜୁଛି। ଦୁଇ ଜଣ ଫେରାର ହେଇଗଲେ, ଦୁଇ ଜଣ ଧରା ପଡ଼ିଲେ। ତାଙ୍କ ପାଖରେ ଚେକ୍ ଗୁଡାକ ଦେଖେଇଲେ। ଦୁଇଟା ଚେକ୍ ଅଛି, ଗୋଟେ ଚେକ୍ ବ୍ଲାଙ୍କ ଅଛି, ଆଉ ଗୋଟେ ଚେକ୍ରେ 17 ଲକ୍ଷ କେତେ ଟଙ୍କା ଲେଖା ହେଇଛି। ପୁରା ପାୱାର ନେଇକି ସେମାନେ ଯାଇଛନ୍ତି ଏମଏଲଏ କିଣିବା ପାଇଁ। ସ୍ୱୀକାର କରିଛନ୍ତି ସେମାନେ। ପୋଲିସ ତାଙ୍କର ଷ୍ଟେଟମେଣ୍ଟ ନେଇଛି। ମାନେ ଏ ଘୋଡ଼ା ଦୌଡ଼, ଏ ରେସରେ ଓଡ଼ିଶା ରାଜନୀତିକୁ କଳୁଷିତ କରିବା ପାଇଁ, ଅପମାନିତ କରିବା ପାଇଁ ଏତେ ବଡ଼ କଦମ ରାଜ୍ୟ ସରକାର କେମିତି ନେଉଛି? ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ ଏତେ ବଡ଼ ଦୁର୍ନୀତିମୂଳକ କାର୍ଯ୍ୟ କେମିତି କରୁଛନ୍ତି? ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ କାହିଁକି ଏଟାକୁ ପଡ଼ିଯାଇଛି ଯେ ଏଇଟା ଗୋଟେ ସିରିୟସ ଇସ୍ୟୁ, ଏଇଟା ନହେଲେ ନ ଚଲେ? ତମର ତ ଦୁଇଟା ଆଇନ ଅନୁଯାୟୀ, ତମର ଷ୍ଟ୍ରେନ୍ଥ ଅନୁଯାୟୀ ଦୁଇଟା ଏମପି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହଉଛନ୍ତି। ବିଜେଡିର ଜଣେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହଉଛି। ଚତୁର୍ଥ ପାଇଁ ଗୋଟେ ମସୁଧା ହେଲା, ତ ତାକୁ ସମ୍ମାନ ନ କରି କୋଉ ଜିତ୍ ପାଇଁ, କୋଉ ଇତିହାସ ରଚିବା ପାଇଁ, ଏତେ କଳଙ୍କିତ ଇତିହାସ ରହିବା ପାଇଁ କଳଙ୍କିତ କାମ ସବୁ କରୁଛନ୍ତି? ଏଇଟା ରାଜ୍ୟବାସୀଙ୍କୁ ଦୃଷ୍ଟିକୁ ଏଇଟା ଯାଉଛି। ଏମାନେ ସମସ୍ତେ ଜାଣିବେ। ଲୋକେ କେବେ କ୍ଷମା ଦେବେ? ସରକାର ଯାହା ବିଫଳତା ହେଇସାରିଛି ହେଇସାରିଛି ଏ ଭିତରେ, ତାହେଲେ ରାଜନୀତିକ ଏ ପ୍ରକାର ବିଫଳତା ଏବଂ ରାଜନୀତିକ ଦୁଷ୍କର୍ମ, ଏ କର୍ମରେ କଣ ମିଳିବ ତାଙ୍କୁ? ଅପମାନ ଛଡା କିଛି ନୁହଁ। ପରିଶେଷରେ ଏତେ ସବୁ ଏକ୍ସପୋଜ ତ ହେଲା ହର୍ସ ଟ୍ରେଡିଂଟା। ଏଠି କଣ କରୁଛନ୍ତି? କିଏ କାହା ଘରମାନଙ୍କୁ ଯାଉଛି, କେତେ କେତେ ଅଫର କରୁଛନ୍ତି। ସିଏମଏସ୍ ଅଫିସରୁ ରାତିରେ ଫୋନ ଯାଉଛି 2ଟା 3ଟା ବେଳେ। ଏତେ ଗଲତ ପରମ୍ପରା, ଏତେ ଅପମାନଜନକ ପରମ୍ପରା, ସମ୍ବିଧାନକୁ, ଜନତନ୍ତ୍ରକୁ, ଗଣତନ୍ତ୍ରକୁ, ଲୋକଙ୍କର ମତକୁ ଅସମ୍ମାନ କରିବାର ପରମ୍ପରା, କ୍ଷମତା ଲୋଭ, ଲିପ୍ସା ଆଉ ଅହଙ୍କାରର ପରମ୍ପରା, ଏଟା କେତେ ଦୂର ଚାଲିବ? କେତେ ଦିନ ଚାଲିବ? ବାରମ୍ବାର କାହିଁକି ହଉଛି ଓଡ଼ିଶାରେ? ଆଜି ସାରା ଦେଶ ହୁରି ପଡିଛି। ଏ କଥା ବାଙ୍ଗାଲୋରରେ ଏସବୁ ହେବା ଧରା ପଡିବା କଥା ସାରା ଦେଶ ଜାଣିଲାଣି। ସେ କଥାକୁ ଆପଣମାନେ ବିଚାର କରନ୍ତୁ। କଂଗ୍ରେସ ପାର୍ଟି ଶୃଙ୍ଖଳାବଦ୍ଧ ଭାବରେ ଏ ନିର୍ବାଚନରେ ସାମିଲ ହେଇଛି ଏବଂ ଶୃଙ୍ଖଳାବଦ୍ଧ ଭାବରେ ଏ ନିର୍ବାଚନ ଆମେ କରିବୁ। ଏବେ ବି ମୁଁ ଆଶା କରୁଛି ଆମର ସମସ୍ତ ଏମଏଲଏ ମଜବୁତ ଅଛନ୍ତି ଏବଂ ଦାଶରଥି ଗମାଙ୍ଗଙ୍କୁ 7ଟା ଯାଏ ସମୟ ଦିଆଯାଇଛି। ତେଣୁ ସେ ପାର୍ଟି ଅଫିସ ସହିତ 7ଟା ଭିତରେ ଯୋଗାଯୋଗ କରିବେ, ନଚେତ ତାଙ୍କ ବିରୋଧରେ କାର୍ଯ୍ୟକ୍ରମ, ସାଂଘାତିକ କାର୍ଯ୍ୟକ୍ରମ ନିଆଯିବ।
ସାର୍, ସିଏଲପି ଲିଡର ଆଜି 11ଟା ବେଳେ ପ୍ରେସ୍ ମିଟ୍ କରି କହୁଥିଲେ ଯେ କଂଗ୍ରେସ ଯୋଗାଯୋଗରେ ମୁଁ ଅଛି। ଯୋଗାଯୋଗ ହେଇଛି।
ଜଣେ ବ୍ୟକ୍ତି ଯାହାର ସମ୍ପର୍କ ଅଛି ଲିଡର ଅଫ ଆମର ଲେଜିସ୍ଲେଚର ପାର୍ଟି ସାଙ୍ଗରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।